ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାର ତଦନ୍ତ ଭାର ଯେବେଠୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ହାତକୁ ନେଇଛି, ତେବେଠୁ ବହୁତ ବଡ଼ ବଡ଼ିଆଙ୍କ ଗୁମର ପଦାକୁ ଆସିବାର ଲାଗିଛି। ଖାଲି ଏତିକି ନୁହେଁ, ଏହି ମାମଲାକୁ ଆହୁରି ରୋଚକ କରିଦେଇଛନ୍ତି ତଦନ୍ତକାରୀ ଟିମ୍। କାହିଁକିନା ଦିନକୁ ଦିନ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଜେରା ଲାଗି ଇଡି ସମନ କରି ସେମାନଙ୍କଠାରୁ ଉଗାଳୁଛି ବହୁ ରାଜନେତା, ବ୍ୟବସାୟୀ ଏବଂ ନାମୀ ଦାମୀ ବ୍ୟକ୍ତିଙ୍କ ନାଁ, ଯାହାକୁ ଖୁବ୍ ଶୀଘ୍ର ଜେରା ଲାଗି ସମନ କରିବାକୁ ଯାଉଛି ଇଡି। ଗତ 3 ଦିନ ହେଲା ଇଡି କ୍ୟାପିଟାଲ ଫୋର୍ଟ ସୋରୁମ୍ ମାଲିକ ତଥା ସିଦ୍ଧାର୍ଥ ଗର୍ଗକୁ ଅର୍ଚ୍ଚନାଙ୍କ ସମ୍ପତ୍ତି ଖୋଳତାଡ଼ ଏବଂ ଟଙ୍କା ଲେନଦେନ ନେଇ ମାରାଥନ ଜେରା କରିଛି। ଜେରା ବେଳେ ଅର୍ଚ୍ଚନାଠୁ ସିଦ୍ଧାର୍ଥ କେତେ ଟଙ୍କା ମୁନାଫା ପାଇଛନ୍ତି, ସେ ନେଇ ଜେରା କରିଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଗତକାଲି ଇଡି ଜବତ କରିଥିବା ଅର୍ଚ୍ଚନାଙ୍କ ଫୋର୍ଡ ଏଣ୍ଡେଭର ଗାଡ଼ିକୁ ନେଇ ଖାରତାଡ଼ କରି ରଖିଛି। କାହିଁକିନା ଇଡି ଜାଣିବାକୁ ଚାହୁଁଛି କି ଏହି ଗାଡ଼ିର ଦାମ କେବଳ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିବା ବେଳେ ସୋରୁମ୍ ମାଲିକ ସିଦ୍ଧାର୍ଥ ଗର୍ଗ ତାଙ୍କୁ ଏହି ଗାଡ଼ିଟି ନଗଦ 33 ଲକ୍ଷ ଟଙ୍କାରେ କେମିତି ଦେଇଥିଲେ, ଏଥିରେ ତାଙ୍କର କ'ଣ ଭୂମିକା ରହିଛି ବୋଲି ଇଡି ସିଦ୍ଧାର୍ଥକୁ ଗର୍ଗକୁ ପଚରାଉଚରା ଝାଳନାଳ କରିଦେଇଥିଲା। ଆଜ୍ଞା ହଁ, କ'ଣ ସିଦ୍ଧାର୍ଥ ଅର୍ଚ୍ଚନାଙ୍କ ଠାରୁ କିଛି ସୁବିଧା ସୁଯୋଗ ହାତେଇ ନେଇଥିଲେ କି? ଏହା କି ଶୁଣିବାକୁ ମିଳିଛି କେଉଁଠି ଅର୍ଚ୍ଚନା ସିଦ୍ଧାର୍ଥଙ୍କୁ ସୁନ୍ଦରୀ ଯୁବତୀ ଯୋଗାଇ ଦେଉଥିଲେ। ସେଥିପାଇଁ ବୋଧହୁଏ ସିଦ୍ଧାର୍ଥ ଅର୍ଚ୍ଚନାକୁ ଗାଡ଼ି କିଣା ପ୍ରତି ବାକି 7 ଲକ୍ଷ ଟଙ୍କା ଛାଡ଼ କରିଦେଇଛନ୍ତି। ତେବେ ଏହିସବୁ ଟଙ୍କାର ଲେନଦେନ ତଥ୍ୟ ତେବେ ସାମ୍ନାକୁ ଆସିଛି, ଯେତେବେଳେ ଇଡି ଏହି ଘଟଣାର ଜଡ଼ିତ ଥିବା ଢେଙ୍କାନାଳ ଜଣେ ଟାଣୁଆ ଏବଂ ପଇସାବାଲା ରାଜନେତାକୁ ସମନ କରି ପଚରାଉଚରା କରିବ। ଇଡିର ଭିତରେ ମହଲରୁ ସୂଚନା ମିଳିଛି କି ସିଦ୍ଧାର୍ଥକୁ ପଚରାଉଚରା ବେଳେ ତଦନ୍ତକାରୀ ଅଧିକାରୀ ଜାଣିବାକୁ ପାଇଛନ୍ତି ଯେ ଏହି ରାଜନେତା ଜଣକ କୋଉଠି ଅର୍ଚ୍ଚନାକୁ ଏହି ଗାଡ଼ି ଗିଫ୍ଟ କରିଥିଲେ। ଆଉ ଗାଡ଼ି ମୂଲତାଡ଼ କରିବା ବେଳେ ଏହି ରାଜନେତା କୁଆଡ଼େ ଭାରି ମୁଣ୍ଡ ବୁଲାଉଥିଲେ। ଯଦି ଏହା ସତ ହୋଇଥାଏ, ତେବେ ଆଗକୁ ସ୍ଥିତି ଭାରି ଗମ୍ଭୀର ହେବାକୁ ଯିବ ବୋଲି ଚର୍ଚ୍ଚା ଜୋର ଧରିଛି। କୁଆଡ଼େ ଜଣାପଡ଼ିଛି କି ଏହି ରାଜନେତାଙ୍କର ଭୁବନେଶ୍ୱର, କଟକରେ ଗାଡ଼ି ସୋରୁମ୍ ଅଛି। ଏହାଛଡ଼ା ଅର୍ଚ୍ଚନା ନାଗ ମାମଲାରେ କୁଆଡ଼େ 27 ରାଜନେତାଙ୍କ ଠାରୁ ବହୁତ ମାତ୍ରାରେ ଉପକୃତ ହୋଇଛନ୍ତି ଅର୍ଚ୍ଚନା। ଏବେ ଏହି ସମସ୍ତ ରାଜନେତା ଭିତରୁ କୌଣସି ଟଙ୍କା ଲେନଦେନ ହୋଇଛି କି ନାହିଁ, ସେ ନେଇ ଖୁବ୍ ଶୀଘ୍ର ଇଡି 27 ରାଜନେତାକୁ ଜେରା ଲାଗି ସମନ କରିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେପଟେ ଇଡି ଏହି ମାମଲାରେ ଦୁଇ ଆଇଏଏସ୍ ଅଧିକାରୀଙ୍କୁ ଜେରା କରି ସମନ କରିଛି। ସେମାନଙ୍କ ଏହି ଘଟଣାରେ କ'ଣ ଲିଙ୍କ ରହିଛି, ତାହା ଇଡିର ପଚରାଉଚରା ପରେ ହିଁ ଜଣାପଡ଼ିବ। ଏହି ଦୁଇ ଆଇଏଏସ୍ ପୂର୍ବରୁ ଜଣେ ବିଏମ୍ସି କମିଶନର ରହିଥିବା ବେଳେ ଆଉ ଜଣେ ସୂଚନା ଲୋକ ସମ୍ପର୍କ ବିଭାଗରେ ସଚିବ ଭାବେ କାର୍ଯ୍ୟ କରିଆସିଛନ୍ତି। ତେବେ ଏହି ବାବଦରେ ଏମାନଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେମାନଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏହାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।